ଇତିହାସ ରଚିଲେ ରସିଦ ଖାଁ। ମାତ୍ର 24 ବର୍ଷ ବୟସରେ କରିଦେଲେ ଏହି କମାଲ। ଟି-୨୦ ଫର୍ମାଟରେ କଲେ ଏହି ବଡ଼ ରେକର୍ଡ଼। ସାଉଥ ଆଫ୍ରିକାରେ ଚାଲିଥିବା ଟି-୨୦ ଲିଗ୍ରେ ଆଫଗାନିସ୍ତାନ ସ୍ପିନର ରସିଦ ଖାଁ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରିଟୋରିଆ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ତିନୋଟି ୱିକେଟ୍ ନେଇ ଟି-୨୦ କ୍ରିକେଟରେ 500 ୱିକେଟ୍ ସମାପ୍ତ କରିଛନ୍ତି। ଏହି ମାଇଲଖୁଣ୍ଟରେ ପହଞ୍ଚିବାରେ ସେ ଦୁନିଆର ସବୁଠୁ କନିଷ୍ଠ ବୋଲର ହୋଇପାରିଛନ୍ତି। ତାଙ୍କ ବ୍ୟତୀତ West Indies veteran allrounder Dwayne bravo ୱିକେଟର ସବୁଠାରୁ କମ୍ ଫର୍ମାଟରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ରସିଦ କେବଳ 24 ବର୍ଷ ବୟସରେ ଏହି କାରନାମା କରିଛନ୍ତି। ଯଦି ସେ ଏହିପରି ଖେଳିବା ଜାରି ରଖନ୍ତି, ତେବେ ସେ ଆଗାମୀ ଅନେକ ବର୍ଷ ମଧ୍ୟରେ ଆହୁରି ଅନେକ ରେକର୍ଡ଼ ସୃଷ୍ଟି କରିବେ। ବ୍ରାଭୋ ଟି-୨୦ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇ ରେକର୍ଡ଼ କରିଛନ୍ତି। ବ୍ରାଭୋ 556 ମ୍ୟାଚରେ 614 ଶିକାର କରିଥିବା ବେଳେ ରସିଦ ଖାଁ ତାଙ୍କ 371ତମ ମ୍ୟାଚରେ 500 ୱିକେଟ୍ ରେକର୍ଡ଼ ଛୁଇଁଛନ୍ତି। ତାଙ୍କ ବ୍ୟତୀତ ସୁନୀଲ ନରାଇନ 474, ଇମରାନ ତାହିର 466 ଏବଂ ସାକିବ ଅଲ ହାସନ 436 ଏହି ତାଲିକାରେ ଅଛନ୍ତି। ଏହା ସହ ରସିଦ ଖାଁ 500 ଟି-୨୦ ୱିକେଟ୍ ନେଇ ବିଶ୍ୱର ପ୍ରଥମ ସ୍ପିନର ହୋଇଛନ୍ତି।